ଘଟଗାଁ:ବଡମସିଣାଵିଲ୍ଲା ହାଇସ୍କୁଲରୁ ଏକକାଳୀନ ୪ ନାଗସାପ ଧରାଗଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ମସିଣାବିଲା ହାଇସ୍କୁଲର ଟାଇଲ ଘର ଉପରେ ଏକକାଳୀନ ୪ଟି ଡାଳୁଆ ନାଗସାପ ଥିବା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଢେଙ୍କୁଟର ସର୍ପ ଧରାଳି ମହମ୍ମଦ ନାଦିର ଆନସାରୀ ପହଞ୍ଚି ଟାଇଲ ଘର ଉପରେ ଚଢ଼ି ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ିଛନ୍ତି। Bureau report, KD news Odia.
एक ठो नीचे गया है।